କେନ୍ଦ୍ରାପଡ଼ା ସହରର ମୁଖ୍ୟ ରାସ୍ତାରେ ଯିବାବେଳେ ଟିକେ ସାବଧାନ ଥିବେ, କାରଣ ଏବେ ଏଇ ରାସ୍ତା ଦେଇ ଯାତାୟାତ କରିବା ଅସୁରକ୍ଷିତ ହୋଇପଡ଼ିଛି। କୌଣସି ମୁହୂର୍ତ୍ତରେ ବି ଆପଣ ଖାଲରେ ପଡ଼ି ଖଣ୍ଡିଆ ଖାବରା ହୋଇପାରନ୍ତି। ତିନିମୁହାଣୀ ଛକଠାରୁ ଆରମ୍ଭ କରି ସାନମଙ୍ଗଳା ଛକ ପର୍ଯ୍ୟନ୍ତ ପରିସ୍ଥିତି ଭୟଙ୍କର। ଲଗାଣ ବର୍ଷା ପରେ ଅବସ୍ଥା ଆହୁରି ଖରାପ ହୋଇଯାଉଛି।
ଏ ହେଉଛି କେନ୍ଦ୍ରାପଡ଼ା ସହରର ବ୍ୟସ୍ତବହୁଳ ମୁଖ୍ୟ ରାସ୍ତା। ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରୁଥିବା ଏହି ରାସ୍ତାର ଅବସ୍ଥା ଦେଖିଲେ ଯେ କେହି ବି ଭୟଭୀତ ହୋଇପଡ଼ିବ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। କେଉଁଠି ପିଚୁ ଉଠିଗଲାଣି ତ ଆଉ କେଉଁଠି ଢଳେଇ ରାସ୍ତାରୁ ଗୋଡ଼ି ବାହାରିଗଲାଣି। ଯୁଆଡ଼େ ଚାହିଁବେ ରାସ୍ତା ସାରା ଖାଲ ଖମା। ଦୈନିକ ଏହି ରାସ୍ତାରେ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଯାତ୍ରୀ। ତିନି ମୁହାଣୀ ଟ୍ରାଫିକ୍ ଛକଠାରୁ ଅର୍ବାନ ବ୍ୟାଙ୍କ ଛକ, କଜଳା, ମହିପାଳ, ବସଷ୍ଟାଣ୍ଡ, କାକଟ ଛକ, ଫର୍ଜନ ଛକ, ସାହାସାହି, ତୁଳସୀ କଲେଜ ରୋଡ ପ୍ରଭୃତି ଅବସ୍ଥା ନ କହିବା ଭଲ। ଲଗାଣ ବର୍ଷା ପରେ ପରିସ୍ଥିତି ଆହୁରି ଖରାପ ହୋଇପଡ଼ିଛି।
ପ୍ରତିଦିନ ଲୋକ ଖଣ୍ଡିଆ ଖାବରା ଆକ୍ସିଡେଣ୍ଟ ହେଉଛନ୍ତି। ମୁଁ ପାଣି ମଧ୍ୟ ଦେଉଛି ତାଙ୍କ ଦେହରେ। ଏଇଠି ଥରେ 3 ଦିନ ତଳେ ପଡ଼ିଥିଲେ, ଜଣେ ସ୍ୱାମୀ ସ୍ତ୍ରୀ ଆସୁଥିଲେ, ପଡ଼ିକି ଆଣ୍ଠୁଏ ଖାଲିରେ ପଡ଼ୁଥିଲେ। ମୁଁ ତାଙ୍କୁ ପାଣି ବି ମଧ୍ୟ ଦେଇଥିଲି। ଆମର ତିନିମାଣି ପାଖରୁ ଓଲ୍ଡ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଫକୀରାବାଦ ସବୁଆଡ଼େ ହେଇଛି ଏମିତି ସବୁ ଆଣ୍ଠିଏ ଲେଖା ଖାଦ୍ୟ। ମୁଁ ଦାବି କରୁଛି ଯେ ତୁରନ୍ତ ରାସ୍ତା କାମ ହେଉ, ତୁରନ୍ତ ରାସ୍ତା କାମ ହେଉ। ଆମେ ଜନ ସମସ୍ତେ ମିଶିକି ଯାଇ କଲେକ୍ଟରଙ୍କ ପାଖରେ ଆମେ ଆବେଦନ କରିବୁ।
ଅସୁବିଧା ହେଉଛି, ଖାଲ ଖମା ରହିବାରୁ ଗାଡ଼ି ଘୋଡ଼ା ଯାଉଛି, ଆକ୍ସିଡେଣ୍ଟ ହେଉଛି। ତାପରେ ଗର୍ଭବତୀ ମହିଳାମାନେ ମେଡ଼ିକାଲ ଗଲା ବହୁତ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ଏଇଭଳି ସମସ୍ୟା ବିଭିନ୍ନ ରକମ ଆସୁଛି। ଗାଡ଼ିର ସମସ୍ୟା ନେଇକି ଖାଲ ଖମା ମେନ୍ ରାସ୍ତାର ବହୁତ ଅବସ୍ଥା ଖରାପ, ଶୋଚନୀୟ। ତିନିମାଣି ଠାରୁ ବସଷ୍ଟାଣ୍ଡ ଭିତରେ ଆହୁରି ଅଧିକା ଶୋଚନୀୟ।
କେବଳ କେନ୍ଦ୍ରାପଡ଼ା ସହରର ମୁଖ୍ୟ ରାସ୍ତା ନୁହେଁ, ବରଂ ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାର ଅବସ୍ଥା ମଧ୍ୟ ସମାନ। ଜାତୀୟ ରାଜପଥରୁ ସହରକୁ ସଂଯୋଗ କରୁଥିବା ଗୋପ ରାସ୍ତା, କାକଟ ଲକ୍ କେନାଲ ରୋଡ ଏବଂ ଗୋବରୀ ବାଇପାସ୍ ରୋଡ ମଧ୍ୟ ଖାଲ ଖମାରେ ଭର୍ତ୍ତି। ଏହି ରାସ୍ତା ଦେଇ ପିଲାମାନେ ସ୍କୁଲ କଲେଜ ଯାଉଥିବା ବେଳେ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି। ରାସ୍ତାର ଏଭଳି ଦୁରବସ୍ଥା ସତ୍ତ୍ୱେ ପ୍ରଶାସନର ଏଥିପ୍ରତି କିନ୍ତୁ ନଜର ପଡୁନି। ଏଭଳି ସ୍ଥିତିରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ କିନ୍ତୁ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପାଣି ଜମି ଯାଉଛି, ଲୋକ ଯିବା ଆସିବା କରିବାକୁ ଅସୁବିଧା ହେଉଛନ୍ତି। ଲୋକ ବାଇକ୍ରେ ଯିବା ଆସିବା, ସ୍କୁଲ ପିଲା ସାଇକେଲରେ ଯାଉଛନ୍ତି, ପଢ଼ୁଛନ୍ତି। ରାସ୍ତା ହିସାବରେ କାମ ହୁଅନ୍ତା, ଯେଉଁ ହିସାବରେ ରୋଡ଼ ପଇସା ଆସୁଛି ସେଇ ହିସାବରେ କାମଟା ହେଲେ ରୋଡ଼ଟା ଲାଷ୍ଟିଂ କରନ୍ତା।
ପିଚୁ ଉପରେ ପିଚୁ ହେବା ଦରକାର।
ଆଉ ସେଇ ହିସାବରେ ତ କାମ ହେଉନି, ଡ୍ରେନେଜ୍ ବି ନାହିଁ, ପାଣି ଜମିକି ରହୁଛି।
ରାସ୍ତାଘାଟ ଏ ବର୍ଷା ବେଗା ଖାଲ ବାଲ ଏଇ ରାସ୍ତା ସାଂଘାତିକ ଶୋଚନୀୟ ଅବସ୍ଥା, ଯେଉଁଟାକି ସବୁଆଡ଼େ ତ ଖାଲ ଫାଲ ଦେଖୁଛନ୍ତି ଆପଣ। କେନ୍ଦ୍ରାପଡ଼ାରୁ ଟୋଟାଲ ଉପରେ ଆପଣ ତିନିମାଣି ଦୁହୁରିଆରୁ ବାହାରନ୍ତୁ, ତିନିମାଣିରୁ ଖାସ କରିକି ଆପଣଙ୍କ ସାନସାଇ ପୋଲ ଯାକେ ବାଇପାସ୍ ଦେଇକି ଯାଆନ୍ତୁ ବା କାକଟ ମଙ୍ଗଳା ଦେଇ ରୋଡ଼ ସାନସାଇ ପୋଲ ଯାଆନ୍ତୁ, ଇଚ୍ଛାପୁର ମେଡ଼ିକାଲ ପର୍ଯ୍ୟନ୍ତ ବି ଯାଆନ୍ତୁ, ଆପଣ ରାସ୍ତା ସବୁଆଡ଼େ ଖରାପ। କେଉଁ ରାସ୍ତା ଗୋଟିଏ ରାସ୍ତା ବି ଆପଣ ଭଲ ପାଇବେନି।
ବର୍ଷାକୁ ଆଳ କରି ନିଜ ଦାୟିତ୍ୱରୁ ଖସିଯିବା ପାଇଁ ହୁଏତ ଉଦ୍ୟମ କରିପାରନ୍ତି ବିଭାଗୀୟ ଅଧିକାରୀ, କିନ୍ତୁ ଏହା ଆଜିର ସମସ୍ୟା ନୁହେଁ। ଗତ 4 ମାସ ଧରି ଲୋକେ ଏହି ସମସ୍ୟା ସହ ଯୁଝି ହେଉଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ରାସ୍ତା ମରାମତି କରିବାକୁ ଲୋକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।